କୁନାଲ କାମରାଙ୍କ କମେଡିକୁ ନେଇ ମହାରାଷ୍ଟ୍ରରେ ରାଜନୀତି ସରଗରମ। କୁନାଲକୁ ଗିରଫ କରିବାକୁ ଶିବସେନା ସିନ୍ଦେ ଗୋଷ୍ଠୀର ଦାବି। ଷ୍ଟୁଡିଓ ଭଙ୍ଗାରୁଜା କୁନାଲକୁ ବିରୋଧୀଙ୍କ ସମର୍ଥନ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ନେଇ କମେଡି କରିଥିଲେ କୁନାଲ। ନବୀନଙ୍କର ପୁଣି ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଇଣ୍ଡି ମେଣ୍ଟର ନିକଟତର ହେଉଛନ୍ତି କି ନବୀନ? ବିଜେପିକୁ ଚେକ୍ ଦେବା ପାଇଁ ହେଉଛି କି ସ୍ୱତନ୍ତ୍ର ପ୍ରୟାସ? ବିଜେଡି କହିଲା ନବୀନଙ୍କ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ସମୀକ୍ଷକ କହିଲେ ଦିଲ୍ଲୀରେ ବିଜେଡି ଆଭିମୁଖ୍ୟ ନେଇ ବିଭିନ୍ନ ସ୍ତରରେ ହୋଇପାରେ ଆଲୋଚନା। ତେଣେ ନବୀନଙ୍କ ସହ ପାଣ୍ଡିଆନ ଯାଇଥିବା ଚର୍ଚ୍ଚା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। 2 କିଲୋୱାଟ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ନେଇ ଓଇଆରସି ପକ୍ଷରୁ ବଡ଼ ଘୋଷଣା। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର। ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲିଙ୍କ ଟ୍ୱିଟ୍ ପରେ ଚେତିଲା କୋରାପୁଟ ପ୍ରଶାସନ। ଦେଓମାଳି ପର୍ବତରେ ପ୍ରଶାସନର ସଫେଇ। ଉଠାଗଲା ବୋତଲ, ପଲିଥିନ୍ ଓ ପ୍ଲାଷ୍ଟିକ ଆବର୍ଜନା। ନିକଟରେ ନିଜର ଫିଲ୍ମ ସୁଟିଂ ବେଳେ ଅପରିଷ୍କାରକୁ ନେଇ କରିଥିଲେ ଅସନ୍ତୋଷ। ଆଜି ବି କଂଗ୍ରେସ ବିଧାୟକଙ୍କ ଘଣ୍ଟ ବଂଶୀ ଗିନିରେ କମ୍ପିଲା ବିଧାନସଭା। ପ୍ଲାକାର୍ଡ ଧରି ପ୍ରତିବାଦ କଲା ବିଜେଡି। ପ୍ରଥମାର୍ଦ୍ଧ କାମ ଠପ୍। ନାରୀ ସୁରକ୍ଷା ପାଇଁ ଗୃହ କମିଟି ଦାବି କରୁଛି ହାତ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦାବି କରୁଛି ଶଙ୍ଖ କ୍ୟାମ୍ପ। ବିଜେପି କହିଲା ବିରୋଧୀ ଗୃହ କାର୍ଯ୍ୟ ଅବରୋଧ କରିବା ଅଗଣତାନ୍ତ୍ରିକ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ କଣ୍ଟିଲୋରେ ନୀଳମାଧବଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। କାଳିଆ ପଲ୍ଲୀ ସାଧାରଣ ସଭାରେ ହେଲେ ସାମିଲ। କହିଲେ ନୟାଗଡ଼ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ଅନନ୍ୟ।